ଗୁଣରେ ଯେମିତି ଗୁଣୀ, ରୂପରେ ସେମିତି ରୂପସୀ। ଆଇଏଏସ୍ ଅଧିକାରୀ ପୁଣି ମହାସୁନ୍ଦରୀ। ଜାଣନ୍ତୁ ସବୁଠାରୁ ସୁନ୍ଦରୀ କଲେକ୍ଟରଙ୍କ ବିଷୟରେ। ୟୁପିଏସ୍ସିରେ ସଫଳତା ପାଇବା କୌଣସି ସହଜ କଥା ନୁହେଁ। ଏଥିରେ ସଫଳତା ପାଇବା ପାଇଁ ହେଲେ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ। ୟୁପିଏସ୍ସିର ଅନେକ ସଫଳତା କାହାଣୀ ଆମେ ଶୁଣିଛେ। ଗରିବ ଘରୁ ଆସି କଲେକ୍ଟର ହେବା କଥା ହେଉ କିମ୍ବା ଅନାଥ ଆଶ୍ରମରୁ ଆସି ପୁରା ଜିଲ୍ଲା ସମ୍ଭାଳିବା କଥା ହେଉ, ସବୁରି ପଛରେ କଠିନ ପରିଶ୍ରମ ହିଁ ରହୁଛି। ପରିଶ୍ରମ କରି ଖାଇବା ପିଇବାକୁ ପାଉନଥିବା ଲୋକଟିଏ ବି ଆଜି କଲେକ୍ଟର ହୋଇପାରୁଛି। ଏମିତି ଅନେକ ଉଦାହରଣ ଆମେ ଦେଖିଛେ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଯେଉଁ ଆଇଏଏସ୍ଙ୍କ କଥା କହିବୁ, ସେ ଗରିବ ଘରୁ ଆସିନାହାନ୍ତି କିମ୍ବା ତାଙ୍କର ଟଙ୍କା ପଇସାରେ ଅଭାବ ନାହିଁ। ତାଙ୍କ କଥା ସମସ୍ତଙ୍କ ଠାରୁ ଟିକେ ଭିନ୍ନ। ତେବେ ତାଙ୍କ ନାମ ହେଉଛି ଆସ୍ନା ଚୌଧୁରୀ। ସେ ଉତ୍ତରପ୍ରଦେଶର ହାପୁର ଜିଲ୍ଲାର ପିଲଖୁଆର ବାସିନ୍ଦା। ତାଙ୍କ ପିତା ଡକ୍ଟର ଅଜିତ ଚୌଧୁରୀ ଏକ ସରକାରୀ ବିଶ୍ୱବିଦ୍ୟାଳୟରେ ପ୍ରଫେସର ଅଟନ୍ତି। ତାଙ୍କ ମାତାଙ୍କ ନାମ ହେଉଛି ଇନ୍ଦୁ ସିଂ। ସେ ତାଙ୍କର ଦୁଇଟି ପ୍ରୟାସରେ ୟୁପିଏସ୍ସି ପରୀକ୍ଷାରେ ସଫଳତା ପାଇପାରିନଥିଲେ, କିନ୍ତୁ ସେ ହାର ମାନିନଥିଲେ। ତୃତୀୟ ପ୍ରୟାସରେ ଅଲ୍ ଇଣ୍ଡିଆ ର୍ୟାଙ୍କ 116ରେ ସେ ସୁରକ୍ଷିତ ସ୍ଥାନ ପାଇଥିଲେ। ଆସ୍ନା ଦିଲ୍ଲୀର ମହିଳା ଲେଡି ଶ୍ରୀରାମ କଲେଜରୁ ଇଂରାଜୀ ସାହିତ୍ୟରେ ବିଏ ସମ୍ମାନ ସହ ସ୍ନାତକ ହାସଲ କରିଥିଲେ। ସ୍ନାତକୋତ୍ତର ସମାପ୍ତ କରିବା ପରେ 2019ରେ ଆସ୍ନା ୟୁପିଏସ୍ସି ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ସେ ଦକ୍ଷିଣ ଏସୀୟ ବିଶ୍ୱବିଦ୍ୟାଳୟରୁ ଆନ୍ତର୍ଜାତୀୟ ସମ୍ପର୍କରେ ମାଷ୍ଟର ଡିଗ୍ରୀ ହାସଲ କରିବା ଆରମ୍ଭ କରିଥିଲେ। ସେ ଏକ ଏନ୍ଜିଓ ସହିତ ମଧ୍ୟ କାର୍ଯ୍ୟ କରିଛନ୍ତି, ଯାହାକି ବଞ୍ଚିତ ପିଲାମାନଙ୍କୁ ଶିକ୍ଷିତ କରିବାରେ ସାହାଯ୍ୟ କରେ। ତେବେ ସୋସିଆଲ ମିଡିଆରେ ଆସ୍ନା ବହୁତ ସକ୍ରିୟ ରୁହନ୍ତି। ସେ ପ୍ରାୟତଃ ଇନଷ୍ଟାଗ୍ରାମରେ ନିଜର ଫଟୋ ସେୟାର କରନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ତାଙ୍କର ପ୍ରାୟ 65,000 ଅନୁସରଣକାରୀ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।